ଇସ୍ତଫା, ଆଜି ପୁଣି ମୋଦିଙ୍କ ପାଖରେ ଗେହ୍ଲା ପୁଅ ଧର୍ମେନ୍ଦ୍ର। ଦିଲ୍ଲୀରେ ପହଞ୍ଚିଲେ ଧର୍ମେନ୍ଦ୍ର, ଖୋଲିଲା ସାଂଘାତିକ ଗୁମର। କେନ୍ଦ୍ରୀୟ ରାଜନୀତିକୁ ନେଇ ଏବେ ବଢିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଭିନ୍ନ ଦାବି ଓ ଅଟକଳ ପ୍ରକାଶ ପାଉଥିବା ବେଳେ କେତେକ ପୋଷ୍ଟରେ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କ ସାକ୍ଷାତକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। 12 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଓଡ଼ିଶାରେ ଅନେକ ଉନ୍ନତି କାମ କରି ଚର୍ଚ୍ଚାରେ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। କିଏ କହୁଥିଲା ଆଗାମୀ ମୁଖ୍ୟମନ୍ତ୍ରୀ ତ କିଏ କହୁଥିଲା ଝଡ଼ର ଇଗଲ। ଓଡ଼ିଶା ମାଟିର ଗୋଟିଏ ମହାନ ପୁରୁଷ, ଯିଏ ବିହାର ଇଲେକ୍ସନ ହେଉ କି ଆସାମ, ପଶ୍ଚିମବଙ୍ଗ, ସବୁ ଜାଗାରେ ବିଜେପି ଜିତିବା ପରେ ସମସ୍ତ ବିଜେପି ନେତା ଧର୍ମେନ୍ଦ୍ରଙ୍କୁ ଇଲେକ୍ସନ ଗେମ୍ ପ୍ଲାନ୍ କରୁଥିଲେ। ମୋଦିଙ୍କ ଦଳର ଖାଲି କେନ୍ଦ୍ରମନ୍ତ୍ରୀ ନଥିଲେ, ବରଂ ସେ ଥିଲେ ଦେଶର ବି ଭବିଷ୍ୟତ। ଆଉ କେନ୍ଦ୍ରମନ୍ତ୍ରୀ ପଦରୁ ହଠାତ୍ ତାଙ୍କର ଇସ୍ତଫା ଦେବା ଲୋକଙ୍କୁ ଚକିତ କରିଛି। ହେଲେ ଏବେ ବଡ଼ ପ୍ରଶ୍ନ ଯେ ସିଜେପି ଏଭଳି ଆନ୍ଦୋଳନ କରି ଶିକ୍ଷା ବ୍ୟବସ୍ଥାକୁ କେତେ ଦିନ ସରକାରଙ୍କ ଉପରେ ଜୋର ଦେଖାଇବେ, ସେ ନେଇ ଆଲୋଚନା ବେଶ ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତ ଦାୟିତ୍ୱକୁ ନେଇ ଦିଲ୍ଲୀରେ ଆଲୋଚନା ଚାଲିଥିବା ଦାବି କରାଯାଉଛି। ଅନ୍ୟପଟେ ବିରୋଧୀ ଦଳ ଶିକ୍ଷା ବ୍ୟବସ୍ଥା ଓ ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ଜାରି ରଖିଛି। ସେପଟେ କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ଆଧିକାରିକ ଘୋଷଣା ଆସିବା ପର୍ଯ୍ୟନ୍ତ ଏଭଳି ଦାବିକୁ ସତର୍କତାର ସହ ଦେଖିବା ଆବଶ୍ୟକ ବୋଲି କୁହାଯାଉଥିବା ସହ ସୋସିଆଲ ମିଡିଆରେ ହେଉଥିବା ସମସ୍ତ ଚର୍ଚ୍ଚା ଯେ ସତ୍ୟ ତାହା କୁହାଯାଇପାରିବ ନାହିଁ ବୋଲି ମତ ଦେଇଛନ୍ତି। କିନ୍ତୁ ସେପଟେ ଇସ୍ତଫା ଦେଇ ନିଜ ଘରକୁ ଦୁଃଖରେ କେନ୍ଦ୍ରମନ୍ତ୍ରୀ ଆସିଥିବା ବେଳେ ପୁଣି ଥରେ ଦିଲ୍ଲୀ ଯିବାକୁ ମୋଦିଙ୍କ ତରଫରୁ ଅଫର ଆସିବା କଥା ବି ଶୁଣିବା ପାଇଁ ମିଳୁଛି। କାହିଁକି ନା କୁହାଯାଉଛି ଯେ କୁଆଡେ ସବୁ ଘଟଣା ଭୁଲି ପୁଣି କିଛି ଗୁରୁ ଦାୟିତ୍ୱ ଧର୍ମେନ୍ଦ୍ରଙ୍କୁ ଦେଇପାରନ୍ତି ନରେନ୍ଦ୍ର ମୋଦି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗାମୀ ଭୂମିକା କଣ ହେବ ଏବଂ ଏହି ଚର୍ଚ୍ଚାର ଶେଷ କେଉଁଠି ହେବ, ତାହା ଆଗାମୀ ଦିନରେ ଘଟଣାକ୍ରମ ସ୍ପଷ୍ଟ କରିବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।